ଠିକ୍ କାକର ପରିକା। ଗଳ୍ପ, ସାହିତ୍ୟ, କବିତା, କଳା ଓ ସଂସ୍କୃତିର ଗୋଟେ ଅପୂର୍ବ ସମନ୍ୱୟ ମୁଁ ଏଠି ଦେଖିବାକୁ ପାଇଲି। ମୋତେ କାକର ବିଜରେ ଏ ଯେଉଁ ପ୍ରୋଗ୍ରାମ ମୋତେ ମୋ ଦେହରେ ବହୁତ ଉଷ୍ମତା ଭରିଲା, ଭଲ ପାଇବାର, କଳାର, ସଂସ୍କୃତିର, ସର୍ବୋପରି ସାହିତ୍ୟର।
ଆପଣ ଏଇଠି ଯେଉଁ ପହଞ୍ଚିଛନ୍ତି, ଯେଉଁ ସାହିତ୍ୟିକମାନଙ୍କର ଯେଉଁ ଭିଡ଼ ଜମିଛି, ଏ ନେଇ ଆପଣ କ'ଣ ସାହିତ୍ୟ ଯେଉଁ ନୂତନ ମ୍ୟୁଜିକ୍ ସିଷ୍ଟମ ରହୁଛି, ସେ ସାହିତ୍ୟ ହଜି ଯାଉଛି, ଏ ନେଇ ଆପଣ କ'ଣ କହିବେ?
ନା, ସାହିତ୍ୟ ସମ୍ପ୍ରସାରିତ ହେଇଛି। ମୁଁ କହିବି, ଏବେ ଯେଉଁ ସୋସିଆଲ ମିଡ଼ିଆ ଦେଖନ୍ତୁ ଆପଣ, ଯେଉଁ ସାହିତ୍ୟ ଯେଉଁ ମଡର୍ଣ୍ଣ ଟଚ୍ ପାଉଛି ଆପଣ ଦେଖନ୍ତୁ, ସାହିତ୍ୟର ସମ୍ପ୍ରସାରିତ ହେଇଛି। ସାହିତ୍ୟର ପ୍ରେମୀମାନଙ୍କର ସଂଖ୍ୟା ବଢ଼ିଛି, ପାଠକ ବି ବଢ଼ିଛନ୍ତି। ଦେଖନ୍ତୁ, ଯେତେବେଳେ ସାହିତ୍ୟ ଆଗରୁ ଯେତେବେଳେ କିଛି ଜଣଙ୍କ ଭିତରେ ସଂକୁଚିତ ଯେଉଁ ହେଇକି ରହୁଥିଲା, ଏବେ ସାହିତ୍ୟ ସୋସିଆଲ ମିଡ଼ିଆ ଦ୍ୱାରା ସମସ୍ତଙ୍କ ପାଖରେ, I mean ଘରେ ଘରେ ପହଞ୍ଚିବାରେ ଲାଗିଛି। ଏତଦ୍ୱାରା କ'ଣ ହେଇଛି କି ମାନେ ଯେଉଁମାନେ ଲେଖୁଛନ୍ତି ତାଙ୍କର ଆଗ୍ରହ ଆହୁରି ବଢୁଛି, ଯେଉଁମାନେ ପଢୁଛନ୍ତି ସେମାନେ ନୂଆ ନୂଆ ପଢିବାକୁ ସୁଯୋଗ ପାଉଛନ୍ତି, ତାଙ୍କ ଭିତରେ ବି ସାହିତ୍ୟ ପ୍ରେମ ଉଦ୍ରେକ ହେଉଛି। ସେମାନେ ବି କିଛି ଦିନ ପରେ ଦେଖିବାକୁ ମିଳୁଛି ଦି ଧାଡ଼ି, ଗୋଟେ ପେଜ ଲେଖିବାକୁ ଆରମ୍ଭ କଲେ। ତ ଏଇଟା ଆମ ସାହିତ୍ୟ ପାଇଁ ଶୁଭଙ୍କର ନୁହେଁ କି?
ମୁଁ ମୋର